ହାଏ ଫ୍ରେଣ୍ଡସ୍, ମୁଁ ମାନିନୀ ଆପଣଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ଫ୍ରେଣ୍ଡ, ଆଜି ପିତୃ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଭେଟି ଦେଉଛି ପିତାଙ୍କ ଉପରେ ଲିଖିତ ଗୋଟେ ସୁନ୍ଦର ଷ୍ଟୋରି। ସବସ୍କ୍ରାଇବ୍ କରିନିଅନ୍ତୁ ସ୍ପେଶାଲ ଓଡ଼ିଆ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଉପହାର। ସେଦିନ ମୁମ୍ବାଇରୁ ଫେରୁଥାଏ ନିଶାନ୍ତ। ବାପା ମାଆଙ୍କର ଗୋଟେ ବୋଲି ପୁଅ। ସେଦିନ ବାପାଙ୍କ ବାରଣ ସତ୍ତ୍ୱେ ସେ ମୁମ୍ବାଇ ଆସିଥିଲା ପାଠ ପଢ଼ିବାକୁ। ପ୍ରାୟ 5 ବର୍ଷ ହେଇଗଲାଣି ସେ ତା ବାପାଙ୍କୁ ଦେଖିନି। ଟ୍ରେନରେ ବସି ଅନେକ କଥା ଭାବୁଥାଏ, କେମିତି ବାପାଙ୍କ କଥାକୁ ଅସମ୍ମାନ କରି ସେ ମୁମ୍ବାଇ ଆସିଥିଲା ପାଠ ପଢ଼ିବାକୁ। ସେଦିନ ନିଶାନ୍ତ ତା ବାପାଙ୍କୁ କହିଥିଲା, ଜାଣେ ବାପା ଜାଣେ, ଖୁବ୍ ଭଲ ଭାବେ ଜାଣେ, ଆବେଗର ତରଙ୍ଗରେ ଝାସ ନଦେଲେ ସୌନ୍ଦର୍ଯ୍ୟର ଉପାସନା କରି ହୁଏ ନା, ଚିତ୍ର ଆଙ୍କିବାର ମୂଳ ଉପାଦାନ ମିଳେ ନା, ଉତ୍ସାହ ଅବସାଦରେ ପରିଣତ ହେଇଯାଏ, ହତାଶ ଖୁବ୍ ନିକଟରେ ପହଞ୍ଚିଯାଏ। ହତାଶକୁ ମୋର ଭୟ, ପ୍ରବଳ ଭୟ। ତୁମେ ଏମିତି କଥା କହି ମୋତେ ପଛରୁ ଟାଣି ରଖ ନାହିଁ। ଏମିତି କଥା କହି ନିଶାନ୍ତ ଚାଲି ଆସିଥିଲା ମୁମ୍ବାଇ। ନିଶାନ୍ତ ବାପାଙ୍କୁ ଅସମ୍ମାନ କରି ଜୀବନ ପଥରେ ଉନ୍ନତି କରିପାରିନି, ବରଂ ହାରିଯାଇଛି। ଯେଉଁ ସ୍ୱପ୍ନ ନେଇ ସେ ମୁମ୍ବାଇ ଆସିଥିଲା, ସେ ସ୍ୱପ୍ନ ତାର ଅଧାରେ ରହିଯାଇଛି। ନିଶାନ୍ତ ଏବେ ତା ଭୁଲ ବୁଝି ସାରିଛନ୍ତି। ସେ ଘରକୁ ଫେରି ତା ବାପା ମାଆଙ୍କ ପାଦ ଧରି ତା ଭୁଲର ପ୍ରାୟଶ୍ଚିତ କରିବ। ଆଉ ତାର ଏ ବଦଳିଯିବା ତା ବାପା ପାଇଁ ହେବ ନିଶାନ୍ତର ସବୁଠୁ ବଡ଼ ଉପହାର ଭେଟି। ଏମିତି ଅନେକ କଥା ଭାବୁ ଭାବୁ ଟ୍ରେନ୍ ଆସି ଷ୍ଟେସନରେ ଲାଗିଲା। ନିଶାନ୍ତ ମନରେ ଅସରନ୍ତି ଭାବନା ନେଇ ଘରକୁ ଫେରିଲା। ଘରେ ପହଞ୍ଚି ଯାହା ଦେଖିଲା ତା ଭାବନାର ଦୁନିଆକୁ ଓଲଟ ପାଲଟ କରିଦେଲା। ମେଘୁଆ ରାତି, ଖଣ୍ଡ ଖଣ୍ଡ ମେଘ ଜହ୍ନଟାକୁ ଧଳା ଚାଦରରେ ଘୋଡ଼େଇ ପକାଉଛନ୍ତି ବୋଲି କିଟିକିଟି ଅନ୍ଧାର। ଜହ୍ନ ତ ଜହ୍ନ, ତାରାଟିଏ ନାହିଁ କି ଆଶାଟିଏ ବି ନାହିଁ। ଶବ୍ଦ ଶୂନ୍ୟ, ଗୁମସୁମ। କିଛି ହେବ କି ତାହା ମଧ୍ୟ ଜଣା ନାହିଁ। ତେବେ ଗୁମସୁମ ସ୍ଥିରତାଟିଏ ସ୍ଥାୟୀ ହୋଇଯାଇଛି। ସ୍ଥିରତା ପୂର୍ଣ୍ଣଗର୍ଭା କି ଶୂନ୍ୟଗର୍ଭା ଜାଣିବାର ଉପାୟ ବି ନାହିଁ। ସମୟ ଯେବେ ଅବିଭକ୍ତ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଏକ ଫେଣ୍ଟାଫେଣ୍ଟି ମିଶ୍ରଣ। ଏଠି ଚଳନ ନାହିଁ, ସମ୍ପୂର୍ଣ୍ଣ ଗମନ, ଆଗମନର ଆବେଗ ରହିତ। ପକ୍ଷୀ ଡେଣାର ଫଡ଼ଫଡ଼ ନାହିଁ କି ମଧୁର କାକଳିର ତରଙ୍ଗ ନାହିଁ। ସବୁ ଯେମିତି ନିଶବ୍ଦ। ନିଶାନ୍ତର ବାପା ଶୋଇଯାଇଥିଲେ ସବୁଦିନ ପାଇଁ ନିଘଡ଼ ନିଦରେ। ନିଶାନ୍ତକୁ ଦେଖି ତା ମା ଜୋରରେ କାନ୍ଦି ଉଠିଲେ। ନିଶାନ୍ତ କିନ୍ତୁ କାନ୍ଦି ପାରିନଥିଲା, କେବଳ ମନେ ମନେ ନିଜକୁ ପ୍ରଶ୍ନ କରୁଥିଲା, ବାପା, ମୁଁ ତୁମକୁ କିଛି ବି ଦେଇପାରିନି। ଭାବିଥିଲି ମୋର ବଦଳି ଯିବାଟା ତମ ପାଇଁ ହେବ ଗୋଟେ ବଡ଼ ଉପହାର, ହେଲେ ତମେ ମୋତେ ସାରା ଜୀବନ ଲୁହ ଗଡ଼େଇବାର ଉପହାର ଦେଇଗଲ। କାହିଁକି ଏମିତି କଲ ବାପା, କାହିଁକି ଏମିତି କଲ? ଏତେ ବଡ଼ ଉପହାର ମୁଁ କ'ଣ ସାଇତି ରଖିପାରିବି? ନିଶାନ୍ତ ଆଖିରୁ ସିନା ଲୁହ ଗଡ଼ି ନଥିଲା, ହେଲେ ଛାତି ଭିତରେ ଅଜସ୍ର କୋହ। ଫ୍ରେଣ୍ଡ, ଜୀବନ ବହୁତ ଜୋରରେ ଆଗକୁ ଧାଏଁ। ଇଏ ଜୀବନର ରୀତି ଆଉ ପ୍ରକୃତି। ତମେ ଯଦି ସମୟ ଦେଇ ସ୍ଥିର ହୋଇ ଠିଆ ହେଇକି ଦେଖିବନି, ତେବେ ଜୀବନରେ ବହୁତ କିଛି ଆଗକୁ ଚାଲିଯିବ, ତମେ ତାକୁ ହରେଇ ବସିବ। ଫ୍ରେଣ୍ଡ, ଏ ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ହୃଦୟରୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।